ଗତକାଲି ବାହାରିଛି ମ୍ୟାଟ୍ରିକ୍ ରିଜଲ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ଅନୁଯାୟୀ ଡେରାବିଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଶ୍ରୀ ବିଶ୍ୱାଳ 600ରୁ 585 ନମ୍ବର ରଖି ଜିଲ୍ଲାର ଟପର ହୋଇଛନ୍ତି। ମୋନାଶ୍ରୀଙ୍କ ଘରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ। ବାପା ବିଚିତ୍ରାନନ୍ଦ ଜଣେ ଚାଷୀ, କିନ୍ତୁ ମୋନାଶ୍ରୀଙ୍କ ପରିଶ୍ରମ ଆଗରେ ହାର ମାନିଛି ଆର୍ଥିକ ଅବସ୍ଥା। ଚେଷ୍ଟା ଫଳରେ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଟପର ହୋଇଛନ୍ତି। ବିଶେଷ କରି ସରକାରୀ ସ୍କୁଲରେ ପାଠ ପଢ଼ିଥିବା ମୋନାଶ୍ରୀ ନିଜ ସଫଳତାର ଶ୍ରେୟ ସେ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ନିଜ ବାପା ମାଙ୍କୁ ଦେଇଛନ୍ତି।
ମୋ ନାଁ ମୋନାଶ୍ରୀ ବିଶ୍ୱାଳ। ମୁଁ ଡେରାବିଶ ଉଚ୍ଚ ବିଦ୍ୟାଳୟରେ ପଢ଼େ।
କେତେ ପରସେଣ୍ଟ ମାର୍କ ରଖିଲେ, କେତେ?
ମୋର 600ରୁ 585 ମାର୍କ ଅଛି, 97.5%।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ ପ୍ରାୟ 15ରୁ 17 ଘଣ୍ଟା ପରିଶ୍ରମ କରେ।
ଏ ଯୋଉ ସଫଳତା ପାଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ମୋର ବାପା, ମା, ଦାଦା, ଜେଜେମା, ପରିବାର ଏବଂ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହିଁବି।
ଜୀବନର ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର ଆଇଏଏସ୍ ଅଫିସର ହେବାର ଇଚ୍ଛା ରହିଛି।
ଆଚ୍ଛା, ବାପା କ'ଣ କରନ୍ତି?
ବାପା ଜଣେ ଚାଷୀ।
ଦେଖ, ପାଠ ପଢ଼ିବାରେ କେମିତି କ'ଣ ସହାୟତା?
ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ମୋର ବାପା ମାଙ୍କୁ। ତଥାପି ତା ଭିତରେ ସେ ବହୁତ କଷ୍ଟ କରି ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ ଆଉ ମୋର ପରିଶ୍ରମ ଦ୍ୱାରା ମଧ୍ୟ ମୁଁ ଆଜି ଏଠି ପହଞ୍ଚି ପାରିଛି ବୋଲି ଆଶା କରୁଛି।
ଆଇଏଏସ୍ ଅଫିସର ହେବା ପାଇଁ କ'ଣ ପାଇଁ ମନ ବଳେଇଲେ?
ମୁଁ ତା ଦ୍ୱାରା ନିଜ ଗାଁ ମାଟିର ଉନ୍ନତି କରିବା ସହିତ ସମାଜର ମଙ୍ଗଳ କରିବି ଏବଂ ସମାଜର ବିକାଶ କରିବି ବୋଲି ଆଶା ରଖିଛି।
ତେବେ ଭବିଷ୍ୟତରେ ମୋନାଶ୍ରୀ ଆଇଏଏସ୍ ହେବେ ବୋଲି ଆଶା ରଖିଥିବା କଥା ନିଜେ ପ୍ରତିକ୍ରିୟା ଦେଇଛନ୍ତି।
କିନ୍ତୁ ତାର ଆଜି ଯେଉଁ ସଫଳତା ଉପରେ ପହଞ୍ଚିଛି, ମୁଁ ବହୁତ ଖୁସି। କିନ୍ତୁ ତା ଶିକ୍ଷକ ଶିକ୍ଷୟିତ୍ରୀ, ତାର ପରିଶ୍ରମର ଫଳ ତାକୁ ଆଜି ଏତେ ବାଟକୁ ଆଣିଛି। କିନ୍ତୁ ଆଗକୁ ତାର ଯେଉଁ ଇଚ୍ଛା ଅଛି, ସେ ଈଶ୍ୱରଙ୍କ ଉପରେ ଇଚ୍ଛା। ଆଉ ଅର୍ଥ ପାଇଁ ଟିକେ ଅସୁବିଧା ହେଇପାରେ, କିନ୍ତୁ ଈଶ୍ୱର ଚାହିଁବେ ଯଦି, ସେ ନିଶ୍ଚିନ୍ତ ତା ସଫଳତାରେ ପହଞ୍ଚି ପାରିବ।
ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ତାର ପରିଶ୍ରମ ତଥା ତାର ଶିକ୍ଷକ ଶିକ୍ଷୟିତ୍ରୀ।
ଦିନକୁ 15ରୁ 17 ଘଣ୍ଟା ପରିଶ୍ରମ କରି ଏହି ସଫଳତା ହାସଲ କରିଛନ୍ତି ବୋଲି ମୋନାଶ୍ରୀ କହିଛନ୍ତି। ଏନେଇ ତାଙ୍କ ପରିବାର ଲୋକ ଖୁସି ଜାହିର କରିଛନ୍ତି। ମୋନାଶ୍ରୀଙ୍କ ପାଖକୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗାମୀ ଦିନରେ ଯଦି ସରକାରଙ୍କ ତରଫରୁ ମୋନାଶ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ସରକାରୀ ସହାୟତା ମିଳିବ, ତେବେ ସେ ନିଜର ପରିଚୟ, ନିଜର ଲକ୍ଷ୍ୟ ହାସଲ କରିପାରିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। Bureau report, News World Odisha 24।